ଆମେ ବୈଷ୍ଣବୀ ମନ୍ଦିର ଇଛନକା ପହଞ୍ଚୁନୁ। ଦେଖିବେ ଭିଡ଼ିଓ। ମନ୍ଦିର ପାହାଡ଼ ଉପରେ ମନ୍ଦିର। ଇନୁ ଅଧା କିଲୋମିଟର ଚାଲବାକେ ପଡ଼ବା ମନ୍ଦିର ତକ୍। ଇଛନକା ପାହାଡ଼ ଚଢ଼ମୁ। ସାଙ୍ଗମାନେ ଆଗଡ଼େ ଆଗଡ଼େ ଯାଉଛନ୍, ମୁଇଁ ଭିଡ଼ିଓ ବନେଇ ବନେଇ ପଛାଡ଼େ ଯାଉଛେଁ।
ମେନ୍ ରାସ୍ତାଟା ଏଟା। ଏଟା ପୁରୁଣା ରାସ୍ତା। ଏଟା ପୁରୁଣା ରାସ୍ତାଟା, ନୂଆ ରାସ୍ତା।
ଜୟ ମା କାଳୀ। ଚାଲି ଚାଲି ଅଥା ହେଇଗଲେନ, ସେଠି ବସିଛନ୍ ଦେଖ। ଆମର ପାଖେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଯିମା, ମନ୍ଦିର ଦର୍ଶନ କର୍ମା, ଫେନ୍ ଆହୁରି ଜାଗା ବୁଲମା। ପାହାଡ଼ ଉପରେ ମନ୍ଦିର ତ, ସେଥିଲାଗି ବହୁତଟେ ଦୂରିଆ ଆହୁରି ଅଛେ। ଆସିଗନୁ ଏଦେ, ଦେଖ ମନ୍ଦିର ଦିଶୁଛେ। ପାହାଡ଼ ଜଙ୍ଗଲ ଅଛେ। ପହଞ୍ଚିଲୁ ଇଛନକା ମନ୍ଦିର। ଏଦେ ଆର୍ ବେଶୀ ନାଇଁ, 30-40ଟା ପାଉଚ ଅଛେ ଯେ। ହଁ, ଅଥା ଲାଗିଗଲାନ। ଦେଖ ଛୁଆମାନେ କେନ୍ତା ଦୌଡ଼ି ଦୌଡ଼ି ଯାଉଛନ୍। ପୁରା ତ ପାହାଡ଼ ଟିପିରେ ମନ୍ଦିରଟା ଅଛେ। एक बच्चा को बुला रहा है, वो नहीं सुन रहा है।
दौड़ो ना रे, जल्दी बुलाओ उसको।
ओए बच्चा, तुझे बुला रहा है।
नहीं जाएंगे।
क्यों नहीं जाओगे? क्या बोलोगे उसको? बोलो, बोलो। इस बच्चे को दौड़ना तेज आता है, इसीलिए दौड़ रहे हैं। कर लिया, वो ज़्यादा बदमाश कर रहा है। ये लड़का तो सबसे अच्छा है। पहुंच गए मंदिर, वैष्णवी मंदिर पहाड़ के ऊपर है। ये देखो। पहुंच गए।
हम रास्ता भूल गए थे। ये देखो, पहुंच गए मंदिर। ये हनुमान विराजमान है। यहाँ पे वैष्णवी माता हैं। इस गेट के पास एक गुम्फा है, वहाँ जाएंगे हम।
এইখানে কোথায় প্রদীপ বইতো?